ହୁଗୁଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗାଜିପୁର ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ ସହିତ ଇଦ୍ ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର, ସାମ୍ବାଦିକ ସୁଭାଷ ଦାସ, ହରେକୃଷ୍ଣ ଦେ, ରାଧେଶ୍ୟାମ ଦାସ ପ୍ରମୁଖ ଉପସ୍ଥିତ ରହି ଇଦ୍ ଏକ ଭାଇଚାରାର ପର୍ବ ବୋଲି କହିଥିଲେ।
اے مولاي والصديقين والشهداء والصالحين قدير يا الله يا رحمن يا رحيم والآفات وتقضي لنا بها.
ଏହି ଅବସରରେ ଇଞ୍ଜିନିୟର ବିଦୁବେନ୍ଦୁ ପାତ୍ର ସମସ୍ତଙ୍କୁ ଇଦ୍ର ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କର ନିରାମୟ ଓ ସୁସ୍ଥ ଜୀବନ କାମନା କରିଥିଲେ।
ଆପଣମାନେ ଯେତିକି ଦିନ ଆପଣଙ୍କର ଇଦ୍କୁ ପାଳି ଆସିଥିଲେ, ଆଜି ତାର ଅବସାନ ଘଟିଛି ଏବଂ ଆପଣ ସମସ୍ତେ ଆମ ଭାଇ ଭଳି ଆମେ ଆପଣଙ୍କ ସହିତ ରହିବୁ। ସନ୍ଧ୍ୟାବେଳେ ଆପଣଙ୍କର ସଭାରେ ଆମେ ଯୋଗଦାନ କରିବୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଏଥିରେ ସଲିମ ଅଲ୍ଲୀ, ଅହମ୍ମଦ ରୁଦ୍ଦିନ, ଜାମସେଦ ଖାଁ, ନୁରୁଲ ଇସଲାମ, ବାସେଦ ରୁଦ୍ଦିନ, ଆକବର ଖାଁ ପ୍ରମୁଖ ସାମିଲ ଥିଲେ। ଭୋଗରାଇରୁ ସୁଭାଷ ଦାସଙ୍କ report, freetospeak.in।